ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ବହୁତ ହିଁ ଭଲରେ ଥିବେ and welcome back to the vlog. ଏବେ ଟାଇମ୍ ହେଇଛି 12:30। ଆଉ ଦେଖିପାରୁଥିବେ ମୁଁ ନେକ୍ରେ ସର୍ଭିକାଲ କଲର୍ସଟା ଲଗେଇଛି, କାହିଁକି ନା ମୋର ସ୍ପଣ୍ଡିଲାଇଟିସ୍ ପ୍ରୋବ୍ଲେମ୍ ଟିକେ ଅଛି। ସେଥିପାଇଁକି ମୁଁ ନେକ୍ ପେନ୍ ମୋର ଯେବେ ହୁଏ ମୋତେ ଏଇଟା ଲଗେଇବାକୁ ପଡ଼େ। ଆଉ ଏଇଟା ଲଗେଇଲେ ଏମିତି ଲାଗେ, ମୋତେ ଲାଗେ ଯେ ମୋ ତଣ୍ଟିଟାକୁ କିଏ ଚିପିକି ଧରିଛି। ଏଇଟା ସେଇଭଳିଆ ଜିନିଷ ଗୋଟେ। ଆଉ ସେଥିପାଇଁ ଆଜି ସକାଳୁ ଉଠିକି ମୋତେ ବହୁତ ଅକ୍ୱାର୍ଡ଼ ଫିଲ୍ ହେଉଥିଲା, ମାନେ ନେକ୍ ବ୍ୟାକ୍ ସାଇଡ଼୍ ନେକ୍ର ପେନ୍ ଏତେ ଜୋର ହେଉଥିଲା ଯେ ମାନେ ସମ୍ଭାଳି ହେଉନଥିଲା। ସେଥିପାଇଁ ମୁଁ ଏବେ ରୋଷେଇ କରୁଛି। ତ ରୋଷେଇ କଲା ଭିତରେ ମୁଁ କହିଲି ଏଇଟା ଟିକେ ଲଗେଇଦେବି, ଲଗେଇକି କରିଲେ ଭଲ ଲାଗିବ। ତ ସେଥିପାଇଁ ଏଇଟା ମୁଁ ଲଗେଇଛି। ଆଉ ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆଜି ରୋଷେଇ କ'ଣ କରିବି ଭାବୁଥିଲି। ମାନେ ଆମର ତ ନନଭେଜ୍ ହୁଏ ନା ସଣ୍ଡେରେ, ତ ସେଥିପାଇଁ କି ସାଧା ହିଁ ହେବ। ମସରୁମ୍ ଅଛି, କିନ୍ତୁ ମସରୁମ୍ ଖାଇବାକୁ କାହାର ଇଚ୍ଛା ନାହିଁ। ବଟନ୍ ମସରୁମ୍ ଅଛି, କିନ୍ତୁ ମୁଁ କରିବିନି ତାକୁ, ସିମ୍ପଲ୍ କରିବି। ଭାତ ତ ହେଇଯାଇଛି ଅଲରେଡ଼ି, ଡାଲି ସାଧା ଡାଲି କରିବି ଆଉ ବନ୍ଧାକୋବି ତରକାରୀ କରିବି। ଫୁଲକୋବି ବି ଆସିଛି, ଫୁଲକୋବି କରିବିନି, ବନ୍ଧାକୋବି ତରକାରୀ କରିବି। ଆଉ ସକାଳୁ ଟିକେ ପଳେଇଥିଲି ମାର୍କେଟ, କିଛି ଜିନିଷ ଗ୍ରୋସରୀ ଜିନିଷ ଆଣିବା ପାଇଁ। ସଣ୍ଡେ ହେଲେ ମୁଁ ଟିକେ ହଜବାଣ୍ଡଙ୍କ ସାଙ୍ଗରେ ଯାଇକି କିଣାକିଣି କରିକି ଆଣିକି ଆସେ। ବେଶୀ ଗହଳି ଜାଗାକୁ ଯାଏନି, ଯେତିକି ଜାଗାରେ ମୁଁ ଯାଇକି ଆଣିପାରେ ସେ ମିଶିକି ଯାଉ, ତ ଧରିକି ଆସୁ। ତ କିଛି ଭେଜିଟେବଲ୍ସ ନେଇକି ଆସିଲୁ। ଏବେ ତ ଆମର ଛାଡ଼ଖାଇ ଫାଡ଼ଖାଇ କିଛି ହେଇନି। ଆମର ଛାଡ଼ ଖାଇଲା ବେଳକୁ ଯାଇକି ୱେଡ଼ନେସଡେ ହେଇଯିବ, କାରଣ ଆମେ ସଟରଡେ ଖାଉନୁ। କାଲି ତ ଗଲା ସଣ୍ଡେ ବି ଆମର ନନଭେଜ୍ ହୁଏନି, ମଣ୍ଡେ ତ ହୁଏନି, ଟ୍ୟୁସଡେ ତ ସହଜେ ହୁଏନି, ଯାଇକି ୱେଡ଼ନେସଡେ। ତ ୱେଡ଼ନେସଡେ ହିଁ ଆମର ହେବ। ତ ତାପରେ ଆଉ ଗୋଟେ କଥା ହେଲା, 27 ତାରିଖରେ ହେଉଛି ଅଷ୍ଟମୀ। ତ ସିଦ୍ଧି ପାଇଁକି ଅଷ୍ଟମୀ ପାଇଁ ଡ୍ରେସ୍ ଆଣିବା ପାଇଁ ଯିବୁ ଆମେ ଏଇ ରୋଷେଇ କରିସାରିଲା ପରେ। ତ ମୋତେ ଯେହେତୁ ଟିକେ ନେକ୍ଟା ବହୁତ ଜୋରସେ ପେନ୍ ହେଉଛି, ସେଥିପାଇଁ ମୁଁ ଟିକେ ଧୀରେ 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 କାମ କରୁଛି। ଆଉ ଆକ୍ଚୁଆଲି ଏଇଥିପାଇଁ ହେଉଛି, ଏଡ଼ିଟିଂ କଲାବେଳକୁ ଟିକେ ଆକ୍ଚୁଆଲି ଷ୍ଟ୍ରେଟ୍ ରହିବା କଥା ହେଡ଼୍ଟା, ଆଉ ନେକ୍ଟା ଟିକେ ଯଦି ବେଣ୍ଡ ହେଇକି ତଳକୁ ରହିଲା ତାହେଲେ ମୋର ସେଇଟା ପୁଣି ମାନେ ବାହାରି ଯାଉଛି ଆଉ ମୋତେ ବହୁତ ଜୋରେ ପେନ୍ ହେଉଛି। ତ ଏହା ହେଉଛି କଥା। ବର୍ଷେ ଦେଢ଼ ବର୍ଷ ହେଲାଣି, ଦେଢ଼ ବର୍ଷ ନାଇଁ 2 ବର୍ଷ ହେଇଗଲାଣି ଏଇଟା ହେବାର ମୋର। ତ ଅଛି ସେମିତି ଚାଲିଛି, ଆଉ କ'ଣ କରିବା। ତ ଠିକ୍ ଅଛି, ଚାଲନ୍ତୁ। ମୁଁ କାଟି ଦେଇଛି ଏଇଠି କୋବି, ପତ୍ରକୋବି ବା ବନ୍ଧାକୋବି, ଆଳୁ କାଟିଛି। ତାକୁ ଆମର ଯେଉଁ ସମ୍ବର ମସଲା ପାଉଡ଼ର ଅଛି ତାକୁ ଦେଇକି ତାକୁ ମୁଁ ମାନେ ବନେଇବି, ଭଜା ଟାଇପ୍ର କରିବି ଆଉ ଡାଲି କରିବି, ବାସ୍ ସେତିକି ସେତିକି କରିକି ଯିବି ଶୀଘ୍ର। ଆଉ ଗୋଟେ କଥା ହେଲା, ଆଜି ସିଦ୍ଧିର ଫ୍ରେଣ୍ଡର ଗୋଟେ ବାର୍ଥଡେ ଅଛି, ସେଇଟା ବି ଇଭିନିଂରେ ଯିବାର ଅଛି। ତ ଠିକ୍ ଅଛି, ଚାଲନ୍ତୁ, ଯାହା ଯାହା ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ କରୁଥିବେ ଆମର କୋବିଟା ଟିକେ ନସି ଆସିଲାଣି, ମାନେ ଝାଉଁଳି ଗଲାଣି। ତ ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିଦେବା ସମ୍ବର ମସଲା ପାଉଡ଼ର। ତ ଏଇଠି ମୁଁ ଏଇଟା ଏଭରେଷ୍ଟର ସମ୍ବର ମସଲା ଏଥିରେ ଆଡ଼୍ କରିବି। ଆଜି ଆସିଛି ଏତେ ସାରା ପରିବା, ଆଳୁ, କୋବି, ଫୁଲକୋବି, ବାଇଗଣ, କୁନ୍ଦୁଡ଼ୁ, କଲରା। ଏଠି କଲରା ଅଛି, ଏଇଠି ଅଛି ଅରେଞ୍ଜ ଅଛି, ଏଇଠି ଅରେଞ୍ଜ ଅଛି। ଏଇଟାରେ ଗୁଆଭା ନାହିଁ ତ, ଗୁଆଭା ମୁଁ ଆଣିନି। ଆଉ ଗୁଆଭା ଫ୍ରେଶ୍ ନଥିଲା ବୋଲି ଆଣିଲେନି ରିଲାଏନ୍ସରେ। ଆଉ ଏଇଟା ରହିଲା ଅମୃତଭଣ୍ଡା, ଏଇଠି ରହିଲା କାକୁଡ଼ି, ଆଉ ଧନିଆ ପତ୍ର ବି ଅଛି ତା ଭିତରେ, ଆଳୁ, ଆଉ ଏଗୁଡ଼ା ସବୁ କୋବିର ଚୋପା ଗୁଡ଼ାକ ବାହାର କରିକି ମୁଁ ରଖିଯିବି, ଯାଉଛି ବାହାରେ ପକେଇଦେଲେ ଗାଈ ଖାଇବେ। ଏଇ ଜାଗାଟାକୁ ସଫା କରିବି। ଏମିତି ସବୁ ଆଉ ପରିବାପତ୍ର ସବୁ ଆସିଛି।
Empty hearts and neon lights, they're playing with my mind. Gotta get out of here tonight. Oh, I wanna run off and fly. And I'll tell myself it's fine to be alone, just to find somewhere that finally feels like home. Oh, oh, oh. I hate all this overthinking. Oh, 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 oh. The more I swim, the more I'm sinking. Take me to And fights, turning truth to lies. Gotta get up, stop wasting time. Yeah, I wanna run off and fly. And I tell myself it's fine to be alone, just to find somewhere that finally feels like home. Oh, oh, oh. I hate all this overthinking. Oh, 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 oh. The more I swim, the more I'm sinking. Take me to a world of silver. No more heartbreaks, tears, painkillers. Take me somewhere unfamiliar.
O.
India's largest apparel destination, Trends presents Durga Puja Special. Shop for rupees 3,499 and get an exciting gift at rupees 199 only. Shop for rupees 4,999 and get request you to cooperate during the temperature check. Please maintain safe
ସିଦ୍ଧି, ତୁ କୋଉଠି? ମିରର ଭିତରେ ନା ମିରର ବାହାରେ? କୋଉଠି ଅଛୁ? ତ ଆଙ୍ଗୁଠିକୁ ତ ମୁଁ ଧରି ପାରୁଛି। ତାହେଲେ ସେଇଟା କିଏ?
ଏଟା ମୁଁ ନିଜେ। ନା, ସେ ଆମର ହଂସ।
ହମସକଲ ଦେଖା, ସିଏ ମାସ୍କ ଖୋଲିବ ଟିକେ, ଦେଖି ବାହାର କଲୁ ଟିକେ ହାଲକା। ମାସ୍କ ଭିତରେ କିଏ? ହମସକଲ ନା? ଆରେ ଆରେ, କଭର କରେ।
ଟାଇମ୍ କହିଥିଲ ନା 5ଟାରେ? ଆରେ, ମତେ କହିଲେ ଆମେ ତଳେ ଗୋଟେ ମିନିଟ୍ ଲାଗୁଛି।
ଉଠଉଛି। अंजिका, हाय बोलो। ऐसे। हाय बोलो।
ଦିଆହେଇନି ସେଠି। ଦିଆହେଇଛି। ସେ ଶୋଇପଡ଼ିବେ।
ଏ ନନଭେଜ।
ସୁବିଧା ହେଲା ଶୋଇକି ରହି ସେଇଠି।
ଟିକେ ଏମିତି ଗୋଲେଇକି ଛିଡ଼ା ହୁଅନ୍ତୁ ନା, ଚଳିବ।
के बीच में भी मेरे साथ आके ही सेल्फी ले रही है।
ଆରେ କା ମୁଣ୍ଡରେ ପାଟିଲା।
କେକ୍ ଗୁଡା ଛୁଆମାନଙ୍କୁ ଦିଆହେଲାନି।
ସମସ୍ତଙ୍କ ଖାଇବା ଦେଖେଇ ଦଉଛି ଟିକେ। ତମର କୁଲଚେ କୁଆଡେ ଗଲା? खाने पे कंसंट्रेट करो, अभी कितने गप्पे मार रहे हो।
फिर नान का थोड़ा बोल दो, नान या मसाला।
ଟିକେ ଟିକେ କରିଦଉଛି ଆଉ। ଖାଇ ଚାଲ।
ଖାଇ ହବ ନା? ବହୁତ ହେଭି ଲାଗୁଛି ନା?
ଖାओ, अरे रिकॉर्ड हो रहा है।
ହଉ, ଠିକ ଅଛି।
କେମିତି ହେଇଛି? ଭଲ ହେଇଛି?
ପୁରା ଟେଷ୍ଟି।
ଗପ। ଏ ବେବି, ଏଟା କହିଲୁ ବୟ କି ଗାର୍ଲ କହିଲୁ?
ବୟ।
କେମିତି ଜାଣିଲୁ? ମୁଁ ତତେ କହିଦେଇଛି ବୋଧେ ଆଗୁଆ। ମୁଁ କହିଦେଇଛି ଆଗୁଆ। ହଁ, ତୁ ନହେଲେ କେମିତି ଜାଣିଲୁ?
ହେଇଥିଲେ ପାଉଁଜି ବି ଲଗେଇଥାନ୍ତା।
ନାଇଁ, ସେ ଛୋଟଟା କେମିତି ପାଉଁଜି ଲଗେଇବ?
ଛୋଟ ଛୋଟ ପାଉଁଜି ଅଛି।
ନା, ସେମିତି ଗୋଡ କାଟିବ ତାଙ୍କର। ବେବି ମାଲୋ, ଭାଇ ଭଳିଆ ଫେସ୍ ହେଇଛି ନାଇଁ? ବେବି, ତୁ ଆଉ ଟିକେ ବଡ ହେଲେ ଏମିତି ଖେଳିବୁ। ପେଣ୍ଟିଂଟା ବହୁତ ବଢିଆ ହେଇଛି, ଆଉ ଏଇଟା ଯୋଉ ଲେଖା ହେଇଛି ବହୁତ ବଢିଆ ହେଇଛି।